ସୂର୍ଯ୍ୟଙ୍କୁ ଛୁଇଁବ ଇସ୍ରୋ। ଚନ୍ଦ୍ରଯାନ ପରେ ଏବେ ଇସ୍ରୋର ମିଶନ ସୂର୍ଯ୍ୟ। ଆଉ ଅଗଷ୍ଟ ଶେଷ ସପ୍ତାହରେ ଇସ୍ରୋର ପ୍ରଥମ ସୋଲାର ମିଶନ ଲଞ୍ଚ ହେବାକୁ ଯାଉଛି। ସୂର୍ଯ୍ୟକୁ ଯିବାକୁ ଥିବା ସାଟେଲାଇଟ୍ ଆଦିତ୍ୟ L1ର ପ୍ରଥମ ଚିତ୍ର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସେୟାର କରାଯାଇଛି। ଏହା ହେଉଛି ଭାରତର ପ୍ରଥମ ସାଟେଲାଇଟ୍, ଯାହା ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ। ଯେଉଁ ସୂଚନା ମିଳିଛି ତା ଅନୁସାରେ ଯଦି ଦେଖିବା, ଅଗଷ୍ଟ ଶେଷ ସପ୍ତାହରେ ଏହାକୁ ଭାରତୀୟ ମହାକାଶ ଯାନ PSLV XL ଦ୍ୱାରା ଲଞ୍ଚ କରାଯିବ। ବେଙ୍ଗାଲୁରୁରେ ବିକଶିତ ଏ ସାଟେଲାଇଟ୍ UR Rao satellite ସେଣ୍ଟରରୁ ଶ୍ରୀହରିକୋଟା ସ୍ଥିତ SDSC SHAR ସ୍ପେସ୍ପୋର୍ଟକୁ ନିଆଯାଇଛି। ମିଶନ ସୂର୍ଯ୍ୟ ପାଇଁ ଆଦିତ୍ୟ L1ର ପରିକଳ୍ପନା 2008 ମସିହାରେ କରାଯାଇଥିଲା। ଜର୍ମାନୀ 22ଟି ସୋଲାର ମିଶନ ପ୍ରେରଣ କରିଛି। ନାସା ପ୍ରଥମ ସୋଲାର ମିଶନ ପାୟନିୟର 5କୁ 1960ରେ ପଠାଇଥିଲା। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି 1994ରେ ପ୍ରଥମ ସୋଲାର ମିଶନ ନାସା ସହିତ ମିଶି ପ୍ରେରଣ କରିଥିଲା। ଆଉ ବର୍ତ୍ତମାନ ଭାରତୀୟ ଯେଉଁ ସୋଲାର ମିଶନ ରହିଛି, ତା ଉପରେ ନଜର ରହିଛି। ଇସ୍ରୋ ସୂର୍ଯ୍ୟକୁ ଛୁଇଁବା ପାଇଁ ଯୋଜନା କରୁଛି। ତେଣୁ ଏଇ ଯେଉଁ କଥାଟି ଆସୁଛି, ତାର ପ୍ରକୃତରେ କିଭଳି ଭାବରେ ଆମ ପାଇଁ ଲାଭଦାୟକ ହେଇପାରେ, ଯେଉଁ ଆମ ମନରେ ଯେଉଁ ଜିଜ୍ଞାସା ରହିଛି, ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ତାର ଉତ୍ତର କେମିତି ଆମକୁ ମିଳିପାରେ, ସୂର୍ଯ୍ୟ ସମୟରେ ସମ୍ପର୍କରେ ଆହୁରି ଅନେକ କିଛି ତଥ୍ୟ ମିଳିପାରେ କି, ଅଧିକ ଆଲୋଚନା କରିବା ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଯୋଡ଼ି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ଆମେ ଦେଖୁଛେ ଯେ ଗୋଟେ ପଟେ ମାନେ ଅଗଷ୍ଟ 23କୁ ଅପେକ୍ଷା କରାଯାଇଛି, ଆଶା କରାଯାଉଛି ଯେ ଚନ୍ଦ୍ରଯାନକୁ ଆମେ ଚନ୍ଦ୍ରଯାନ 3କୁ ସଫଳ ଢଙ୍ଗରେ ଯେଉଁ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିବା। ତାରି ଭିତରେ ଆଉ ଗୋଟେ ଭଲ ସୂଚନା ଇଏ, ୟାର ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି? ଆଉ ଯେଉଁ ପ୍ରଶ୍ନଗୁଡ଼ିକ ଆମ ମନରେ ଆସିଥାଏ ସୂର୍ଯ୍ୟଙ୍କୁ ନେଇ, ସେ ପ୍ରଶ୍ନରୁ କିଛିଟା ଆମେ ଉତ୍ତର ପାଇପାରିବା କି?
ନିଶ୍ଚିନ୍ତ ଭାବରେ ଆମେ ଭାରତର ଏଇଟା ପ୍ରଥମ ସୂର୍ଯ୍ୟ ମିଶନ ଆମେ କହିପାରିବା। ବହୁତ ଗୁଡ଼ିଏ ସୂର୍ଯ୍ୟ ମିଶନ ଅନ୍ୟ ଦେଶମାନଙ୍କରୁ ଯାଇଥିଲେ ମଧ୍ୟ ଆମ ଭାରତ ସେଥିରେ ପଛରେ ପଡିଯିବାକୁ ଚାହିଁଲା ନାହିଁ। ତେଣୁ ସେ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ଆଉ ସୂର୍ଯ୍ୟ ବିଷୟରେ ଆମର ବହୁତ କିଛି ଜ୍ଞାନ ଆହୁରି ଅଧିକ ଜାଣିବା ଦରକାର ଆଉ ଗବେଷଣା କରିବା ନିହାତି ଦରକାର ପଡିଛି। କାରଣ ସବୁଠୁ ବଡ ଆମର ଯୋଉଟା ଯାଉଛି କଥା ହେଲା ଯେ ଆମେ ସୂର୍ଯ୍ୟର ପାଣିପାଗ ବିଷୟରେ ଅଧ୍ୟୟନ କରିବା, ଯୋଉଟା କେବେ ନିହାତି ଜରୁରୀ ହେଇ ପଡିଛି। କାରଣ ଆପଣ ଜାଣିଥିବେ, ସୂର୍ଯ୍ୟରୁ ବେଳେ ବେଳେ ଗୋଟେ ଝଡ ହେଇକିରି କିଛି କଣିକା ପୃଥିବୀ ଆଡକୁ ଆସିଯାଇଥାଏ, ସେ ଯୋଗାଯୋଗରେ ଅସୁବିଧା କରିପାରେ। ତ ତାକୁ ଆମେ ପୂର୍ବରୁ କିପରି ଜାଣିପାରିବା, ସେ ବିଷୟରେ ଅଧ୍ୟୟନ କରିବା। ସେଥିରୁ ଆସୁଥିବା କଣିକା, ବିଭିନ୍ନ ପ୍ରକାର ମାନେ ଅଲ୍ଟ୍ରାଭାୟୋଲେଟ, ଇନଫ୍ରାରେଡ ଯୋଉ ରେଞ୍ଜରେ ଯୋଉ ଜିନିଷ ଆସୁଛି, ତ ସେ ସବୁ ବିଷୟରେ ବିଶେଷ ଭାବରେ ଅଧ୍ୟୟନ କରିବା ପାଇଁକା ଆମର ଏଠି ଲକ୍ଷ୍ୟ ରହିଛି। ଆଉ ଏଇଟା ଗୋଟେ ଏପରି ଭାବରେ ଗୋଟେ ଏପରି ସ୍ଥାନରେ ରହିବ ଯାହାକି ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଉପରେ ରହିବ, ଯୋଉଟାକୁ ଆମେ ଗୋଟେ ମିଡ ପଏଣ୍ଟ, ମିଡ ପଏଣ୍ଟ ମାନେ ଆମର ମାଧ୍ୟାକର୍ଷଣ ଶକ୍ତିର ଶୂନ୍ୟ ସେଇଠି ରହିଛି। ମାନେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସେଇଠି ମାନେ କିଛି କାମ କରେନି, ଜିରୋ ବାଲାନ୍ସ ହେଇଯାଏ। ତ ସେଠି ଆମକୁ ଆଉ ଚଳେଇବାକୁ କିଛି ଏନର୍ଜି ଦରକାର ନାହିଁ, ସେଇଠି ନେଇ ରଖିଦେଲେ ସେ ସେମିତି ଝୁଲନ୍ତା ଅବସ୍ଥାରେ ସବୁଦିନ ପାଇଁ ରହିବ। ଆଉ ସେ ଏଭଳି ସ୍ଥାନରେ ତାକୁ ସ୍ଥାନିତ କରାଯାଉଛି, ସବୁବେଳେ ସେ ସୂର୍ଯ୍ୟକୁ ଦେଖିପାରିବ ଏବଂ ପୃଥିବୀକୁ ଦେଖିପାରିବ।
ଆଉ ସେଇଠୁ କିଭଳି ଭାବରେ ଅନୁଧ୍ୟାନ କରାଯାଇପାରେ? ଅର୍ଥାତ୍ ଯେଉଁ କଥାଟି ଆପଣ କହିଲେ, ଗୋଟେ ମିଡଲ ପଏଣ୍ଟ, ସୂର୍ଯ୍ୟ ଆଉ ପୃଥିବୀର ଏଭଳି ଗୋଟିଏ ସ୍ଥାନ ଯେଉଁଠି ଉଭୟଙ୍କର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ନଥିବ, ସେଠୁ କେମିତି ନିରୀକ୍ଷଣ କରାଯାଇପାରିବ ସୂର୍ଯ୍ୟର ଯେଉଁ ଗତିବିଧି ରହିଛି ବା ସେଠି କିଭଳି ଭାବରେ ତେଜସ୍କ୍ରିୟତା ପରିପ୍ରକାଶ ହେଉଛି, ଏସବୁ ବିଷୟବସ୍ତୁ କେମିତି ଅନୁଧ୍ୟାନ କରାଯାଇପାରେ? ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ସୂର୍ଯ୍ୟ ଆଡ଼କୁ ଯାହା ବି ଆମେ ପଠେଇଥାଉ, ତା ଜଳିଯିବାର ସମ୍ଭାବନା ମଧ୍ୟ ରହିଥାଏ।
ଦେଖନ୍ତୁ, ସୂର୍ଯ୍ୟ ତ ବହୁତ ଉତ୍ତପ୍ତ, ମାନେ ସୂର୍ଯ୍ୟର ପୃଷ୍ଠଭାଗ 6000 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଥିଲା ବେଳେ ତା ଭିତରଟା ହଉଛି 2 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ। ତ ସୂର୍ଯ୍ୟର କିଛି କୋଟି କିଲୋମିଟର ନିକଟକୁ ଆମେ କିଛି ବସ୍ତୁ ପଠେଇ ପାରିବା ନାହିଁ। ତ ଆମେ ସୂର୍ଯ୍ୟ ଆମଠୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ ଆମେ ଏବେ ଯୋଉ ରହିବା ସୂର୍ଯ୍ୟ ଠାରୁ ସେଇ 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ରହିକି ଅଧ୍ୟୟନ କରିବା। ତେଣୁ ଆମେ ସୂର୍ଯ୍ୟ ନିକଟକୁ ଜମା ଯାଉନେ, କେବଳ ଆମେ ବାୟୁମଣ୍ଡଳ ବାହାରକୁ ଯାଇ ଏପରି ଗୋଟେ ସ୍ଥାନ ଚୟନ କରିଛେ ଯୋଉଠିକି ବାୟୁମଣ୍ଡଳ ଦ୍ଵାରା ଯୋଉ ଆମର ଖେଳେଇ ହେଇଯାଏ ସୂର୍ଯ୍ୟ କିରଣ, ଯୋଉ ବିକିରଣ ଆସିଥାଏ, ଆବଜର୍ବ ହେଇଯାଏ, ସେ ସବୁ ଆମେ ବାୟୁମଣ୍ଡଳର ଉପରକୁ ଚାଲି ଯାଇଛେ ଆଉ ଏଭଳି ଗୋଟେ ପଏଣ୍ଟ ନେଇଛେ ଯୋଉଟା କି ଆମକୁ ସେଇଠି ଝୁଲିକି ଝୁଲନ୍ତା ଅବସ୍ଥା ରହିବାକୁ ସୁବିଧା ହବ। ତେଣୁ ସେଥିପାଇଁକା ଯାହା ରଶ୍ମି ଆସୁଛି ଆମେ ଡାଇରେକ୍ଟଲି ପାଇପାରିବା ସେଠି ତାକୁ ଅଧ୍ୟୟନ କରିବା ପାଇଁକା। ବାୟୁମଣ୍ଡଳ ଭିତର ଦେଇକି ଦେଖିଲେ ତାକୁ ଆମର ସେ ବିଛେଇ ହେଇଯିବ ବା ବାୟୁମଣ୍ଡଳ ଦ୍ଵାରା ଶୋଷିତ ହେଇଯିବ। ତେଣୁ ସେଥିପାଇଁକା ସେଇ ଅସୁବିଧାକୁ ଏଡେଇବା ପାଇଁକା ଆମେ ମହାକାଶରେ ରହି ଅଧ୍ୟୟନ କରିବା ପାଇଁକା ଚୟନ କରିଛେ। ଆଉ ରଶ୍ମିକୁ ଆମେ ଆନାଲିସିସ୍ କରିବା। ସେଠି ଆମର ଦି ପ୍ରକାର ସ୍ପେକ୍ଟ୍ରୋମିଟର ରହିଛି।
ତାପରେ ପ୍ଲାଜମା ଆନାଲାଇଜର ରହିଛି। ତ ସେ ସାତଟି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉମାନେ କି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ଆମକୁ ତଥ୍ୟ ଦେବ।
ଡକ୍ଟର ପଟ୍ଟନାୟକ, ମାନେ ଆମେ ଯଦି ଅଗଷ୍ଟ 23 କଥା ଦେଖିବା, ଯେଉଁଦିନ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ ଛୁଇଁବ, ତାର ସଫଳତା ଉପରେ ଅନେକାଂଶରେ ଏଇ ଯେଉଁ ସୋଲାର ମିଶନ ରହିଛି ତା ନିର୍ଭର କରୁଛି। କାରଣ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟିଏ ସଫଳତା ଆମେ ଛୁଇଁଥାଉ, ତାପରେ ସମସ୍ତେ ଖୁବ୍ ଉତ୍ସାହିତ ହୋଇଥାନ୍ତି ଏବଂ ଆଉ ଗୋଟିଏ ବଡ଼ ସଫଳତା ଆଡ଼କୁ ସମସ୍ତେ ମନ ପ୍ରାଣ ଦେଇ ଲାଗି ପଡ଼ିଥାନ୍ତି।
ଦେଖନ୍ତୁ, ସେଇଟା ତ ନିଶ୍ଚୟ। ଗୋଟେ ଜିନିଷ ଆମେ ସଫଳତା ପାଇଲେ ଆମେ ନିଶ୍ଚିନ୍ତ ଭାବରେ ଲାଗି ପଡିଥାଉ। ବିଫଳତା ହେଲେ ମଧ୍ୟ ଆହୁରି ଅଧିକ ଆମେ ଚେଷ୍ଟା କରିଥାଉ ଯେମିତି ସଫଳ ହେବା ପାଇଁକା। ତେଣୁ ଆମେ ଯଦି ଠିକ ଭାବରେ ସବୁ ଜିନିଷ ପୂର୍ବରୁ ପ୍ରସ୍ତୁତ ହେଇଥିବା, ସବୁ ଜିନିଷ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିଥିବା, ସବୁ ଆଙ୍ଗେଲରୁ ସବୁ ବିପଦକୁ ଆନାଲାଇଜ କରିଥିବା, ତାହେଲେ ସଫଳତା ଆମେ ନିଶ୍ଚୟ ପାଇବା। କାରଣ ବିଫଳ ହେବାର କୌଣସି କାରଣ ନାହିଁ। ଏଥର ଯେମିତି ଆମର ଇସ୍ରୋ ଚେୟାରମ୍ୟାନ କହିଛନ୍ତି ଯେ ଚନ୍ଦ୍ରଯାନ ଯେତେବେଳେ ଓହ୍ଲେଇବ, ତାର ଅଧିକାଂଶ ସେନ୍ସର ବା ସବୁ ସେନ୍ସର କାମ କରିବା ବନ୍ଦ କରିଦେଲେ ମଧ୍ୟ ତାକୁ ଏଭଳି ଭାବରେ ସକ୍ଷମ କରିଦିଆଯାଇଛି, ସିଏ ଯାଇକରି ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଚନ୍ଦ୍ରଯାନର ସଫଳତା ଆଦିତ୍ୟ L1 କୁ ଆଗକୁ ନେବା ପାଇଁ ଉତ୍ସାହିତ କରିବ। କିନ୍ତୁ ଆଦିତ୍ୟ L1 କାମ, ତାର ପୋଜିସନିଂ, ତାର ଯୋଉ ଚ୍ୟାଲେଞ୍ଜେସ୍ ବହୁତ ଅଲଗା ଆମର ଚନ୍ଦ୍ରଯାନର ଲ୍ୟାଣ୍ଡିଂ।
ଉଭୟ କ୍ଷେତ୍ରରେ ଆମକୁ ସଫଳତା ମିଳିବ, ଏ ଆଶାଟି ନିଶ୍ଚୟ ରହିଛି। ଆମେ ଆଶା କରିବା ଯେ ଚନ୍ଦ୍ର ପରେ ସୂର୍ଯ୍ୟର ନିକଟତର ମଧ୍ୟ ଆମର ଯେଉଁ ମହାକାଶ ଗବେଷଣା ରହିଛି ତା ପହଞ୍ଚି ପାରିବ ଏବଂ ଆମେ ସୂର୍ଯ୍ୟ ସମୟରେ ସମ୍ପର୍କରେ ଆହୁରି ବହୁତ କିଛି ଜାଣିପାରିବା। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନାରେ ଆମ ସହିତ।